ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ୍ 27 ତାରିଖ ଓ ବାହୁଡ଼ା ଯାତ୍ରା ଜୁଲାଇ 5 ତାରିଖରେ ଅନୁଷ୍ଠିତ ହେବ। ସୁନାବେଶ ଜୁଲାଇ 6 ଓ ନୀଳାଦ୍ରି ବିଜେ ଜୁଲାଇ 8 ତାରିଖରେ ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 11 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେକୁ ଶୃଙ୍ଖଳିତ ଭାବରେ ପରିଚାଳନା ପାଇଁ ପ୍ରଥମ ସମନ୍ୱୟ ବୈଠକ ପୂର୍ବାହ୍ନରେ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରନ ଚଳିତ ରଥଯାତ୍ରାରେ ପ୍ରତ୍ୟେକଙ୍କ ମଧ୍ୟରେ ସୁସମନ୍ୱୟ ରଖି ଖୁବ୍ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ ମତ ଦେଇଛନ୍ତି। ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ସେ ପରାମର୍ଶ ଦେଇଥିଲେ। ପାରସ୍ପରିକ ସମନ୍ୱୟର ସହ ରଥଯାତ୍ରାକୁ ଆମେ ସଫଳ କରିବା ବୋଲି ସେ କହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ରଥକାଠ ସଂଗ୍ରହ, ରଥ ନିର୍ମାଣ, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥଟଣା ସମ୍ପର୍କରେ ମତ ଦେଇ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ତିନି ରଥ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ 51 ଖଣ୍ଡ କାଠ ବଳିଥିବାରୁ ଆଉ 814 ଖଣ୍ଡ କାଠ ଆବଶ୍ୟକ ଥିଲା। ଇତିମଧ୍ୟରେ 326 ଖଣ୍ଡ କାଠ ପ୍ରାପ୍ତ ହୋଇଛି। ଏହି କାଠଗୁଡ଼ିକୁ ପର୍ଯ୍ୟାୟକ୍ରମେ ଜଙ୍ଗଲ ବିଭାଗ ଯୋଗାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରେନ୍ ଚଳାଚଳ ବ୍ୟବସ୍ଥା, ରଥଯାତ୍ରାର ସିଧା ସଳଖ ପ୍ରସାରଣର ବ୍ୟବସ୍ଥା, ଯାତ୍ରୀ ସୁବିଧା ପାଇଁ ଅସ୍ଥାୟୀ ସୂଚନା କେନ୍ଦ୍ର ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ, ପଲ୍ଲୀଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ସହିତ ସମ୍ପୃକ୍ତ ବିଭାଗମାନେ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଆୟୁକ୍ତ ଶ୍ରୀ ପରମେଶ୍ୱରନ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ମଧ୍ୟରେ ରଥ କାଠର ସ୍ଥିତି, ରାସ୍ତାଘାଟ ନିର୍ମାଣ ଓ ମରାମତି, ପୁରୀ ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍, ବର୍ନ ୱାର୍ଡ ଖୋଲିବା, ଡାକ୍ତର ଓ ଅନ୍ୟ କର୍ମଚାରୀ ନିଯୁକ୍ତି, ପରିମଳ ବ୍ୟବସ୍ଥା, ଡ୍ରେନ୍ ମରାମତି ଓ ସଫା, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ରେଳ ବିଭାଗ ପ୍ରମୁଖ ସୂଚନା ପ୍ରଦାନ କରିବା, ଆଇନ ଅମାନ୍ୟ କରୁଥିବା ଅଟୋ ଓ ଟାଟୋ ଗୁଡ଼ିକର ଧରପଗଡ଼ କରିବା ସମ୍ପର୍କରେ ସଦସ୍ୟମାନେ ମତ ଦେଇଥିଲେ। ତେବେ ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ, ଓର୍ମାସର ମୁଖ୍ୟ ନିର୍ବାହୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ପ୍ରଥମ ମିଟିଂରେ ଆମେ ଯାହା ଯାହା ଆପଣମାନେ ଉପସ୍ଥାପନା କରିଛନ୍ତି, ସେ ସବୁ ଆମେ ଗ୍ରହଣ କରିଛୁ ଏବଂ ତାଙ୍କ ସବୁ କୋଅର୍ଡ଼ିନେସନରେ ଆମେ ବିଭିନ୍ନ ବିଭାଗ ସହିତ ସବୁ ବର୍ଷ ଯେମିତି ପୋଲିସ ବିଭାଗରେ ଆରେଞ୍ଜମେଣ୍ଟ ହୁଏ, ସେ ଅନୁସାର କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଏବଂ ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର ଅଛି, ତାଙ୍କୁ ଆମେ କରିବୁ।
Cardiologist doctor, special cardiologist doctor ଏଠି ନାହାନ୍ତି ସାର୍। ଲାଷ୍ଟ 15 ବର୍ଷ ହେଲାଣି ଜଣେ ହେଲେ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ନାହାନ୍ତି, ଜଣେ ନେଫ୍ରୋଲୋଜିଷ୍ଟ ଡକ୍ଟର ନାହାନ୍ତି, ଜଣେ ନ୍ୟୁରୋଲୋଜିଷ୍ଟ ଡକ୍ଟର ନାହାନ୍ତି। ଆଇସିୟୁ ରହିଥିଲେ ମଧ୍ୟ ଆଇସିୟୁ ଆଜିର ଡେଟ୍ରେ ଅଚଳ। ତେଣୁ ଏସବୁ ଡିମାଣ୍ଡ ହେଉଛି ପୁରୀ ବାସିନ୍ଦାଙ୍କର ଦୀର୍ଘ 15 ବର୍ଷର ସାର୍। ଯଦି କେବଳ ପ୍ରଥମ ସମନ୍ୱୟ କମିଟି ବୈଠକରେ ଯେଉଁ ଉଦ୍ବେଗ ପ୍ରକାଶ ପାଇଥାଏ ଯେ ଇଏ କେବଳ ରଥଯାତ୍ରା ସମ୍ପୂର୍ଣ୍ଣ ହେଇଗଲା, ସରିଗଲା କି? କଥାଟା ହେଲା ସାର୍, କାର୍ଡ଼ିଓଲୋଜିଷ୍ଟ ଡକ୍ଟର ଅଛନ୍ତି କି ସାର୍? ସାର୍ ଟିକେ ଉତ୍ତର ଦେବେ। ନେଫ୍ରୋଲୋଜିଷ୍ଟ ଡକ୍ଟର ଅଛନ୍ତି? ନ୍ୟୁରୋଲୋଜିଷ୍ଟ ଡକ୍ଟର ଅଛନ୍ତି? ଯିଏ ଯାଉଛନ୍ତି ତାଙ୍କୁ ଫରୱାର୍ଡ କରିଦିଆଯାଉଛି ଅଦର ଡାକ୍ତରଖାନାକୁ। ଆଉ ଗୋଟେ ଜିନିଷ, ଗତ ବର୍ଷ ଯେଉଁଭଳି ଭାବେ ଘଟଣା ଘଟିଲା, 17 ଜଣଙ୍କର ଜୀବନ ଚାଲିଗଲା ମାନେ ବାଣ ଯୋଗୁଁ।
25 ସୁନାବେଶ 6 ତାରିଖ ଜୁଲାଇ, ଅଧରପଣା 7 ତାରିଖ ଜୁଲାଇ 7 ଏବଂ ନୀଳାଦ୍ରି ବିଜେ ବା ମହାପ୍ରଭୁ ପୁଣି ରତ୍ନବେଦୀକୁ ଫେରିଯିବେ 8 ତାରିଖରେ। ଇଏ ରହିଛି। ବର୍ତ୍ତମାନ ଅନୁରୋଧ କରିବି, ଆମେ ଡିପାର୍ଟମେଣ୍ଟ ରିଭ୍ୟୁକୁ ଯିବା। ରଥକାଠ ଯୋଗାଣ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ଆମେ ନୀତି ପ୍ରଶାସନକୁ ଅନୁରୋଧ କରୁଛୁ ସେ।
ନମସ୍କାର।
ଆମର ଯେଉଁ ଔପଚାରିକ ଭାବରେ ଯେଉଁ ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଆମର RDC ସାର୍ଙ୍କର ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ ଯେଉଁ ସମସ୍ତ ଯେଉଁମାନେ ରଥଯାତ୍ରାର କାର୍ଯ୍ୟରେ ନିୟୋଜିତ ଥାନ୍ତି, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ଆମର ପୁରୀର ବୁଦ୍ଧିଜୀବୀ, ଆମର ପୁରୀର, ଆମର ପୁରୀ ଦେଉଳର, ବଡ଼ ଦେଉଳର ସେବାୟତ ବନ୍ଧୁ, ମିଡ଼ିଆ ବନ୍ଧୁ ସମସ୍ତେ ନିଜ ସୁଚିନ୍ତିତ ମତାମତ ମଧ୍ୟ ଦେଇଥିଲେ। ଏବଂ କେବଳ ରଥଯାତ୍ରା ନୁହଁ, ଅନ୍ୟ ସମୟରେ ବି କ'ଣ ବିଭିନ୍ନ ବିଭାଗରେ ଉନ୍ନତିକରଣ ହୋଇପାରିବ, ବେଟର ସର୍ଭିସ୍ ଡେଲିଭରି ହୋଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା। ତା ସହିତ ସ୍ପେସିଫିକଲି ରଥଯାତ୍ରାରେ କ'ଣ କ'ଣ ଇସ୍ୟୁଜ୍ ଅଛି, ଆମ ରଥ କାଠରୁ ନେଇକି ଆମର ରଥଯାତ୍ରା ପରିଚାଳନା ଦିଗରେ ସମସ୍ତ ବିଭାଗର ଯେଉଁ HODs ମାନେ ବି ଆସିଥିଲେ, ନିଜର କ'ଣ କ'ଣ ପ୍ଲାନ୍ କରିଛନ୍ତି, କେତେ ଏକ୍ଜିକ୍ୟୁସନ୍ ହେଇଛି, କ'ଣ ଇସ୍ୟୁଜ୍ ଅଛି, ତା ଉପରେ ଆଲୋଚନା ହେଇଥିଲା। ଏବଂ ଯେମିତି RDC sir ବି କହିଲେ, ମୁଖ୍ୟତଃ ଆମର ଯେଉଁ ଅଛି ଆମର ରୋଡ଼୍ସ ଉପରେ, ସାନିଟେସନ୍ ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଛି। ତତ୍ସହିତ ଆମର ଯେଉଁ ରଥ କାଠ ଅଛି, ଆଗାମୀ ବର୍ଷରେ ବି କେମିତି ସୁରୁଖୁରୁ ଭାବରେ କାଠ ଆମର ରଥ ନିର୍ମାଣ ପାଇଁ ମାନେ ଆଗାମୀ ଦିନରେ ବି ସୁରୁଖୁରୁ ଭାବରେ ସେ ଉପଲବ୍ଧ ହୋଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା। ଏବଂ ସମସ୍ତ ବିଭାଗର ଅଧିକାରୀମାନେ ନିଜର ପ୍ରେଜେଣ୍ଟେସନ୍ ଦେଇଥିଲେ ଏବଂ ଉପସ୍ଥିତ ଏଷ୍ଟିମ୍ଡ ମେମ୍ବର୍ସ ମାନେ ନିଜର ସୁଚିନ୍ତିତ ମତାମତ ଏବଂ ସଜେସନ୍ସ ଦେଇଥିଲେ। ନାଇଁ, ଆପ୍ଟି ଆମର କେବଳ ରଥଯାତ୍ରା ନୁହଁ, ସେଟା ଆମର ଶ୍ରୀ ଜଗନ୍ନାଥ ଧାମ ଏକ ସ୍ୱତନ୍ତ୍ର ଆପ୍ର ପ୍ରସ୍ତୁତି ଚାଲିଛି। ତାର ଗ୍ରାଫିକ୍ ୟୁଜର୍ ଇଣ୍ଟରଫେସ୍ଟି ପ୍ରସ୍ତୁତ କରାଯାଇଛି ଏବଂ ବହୁତ ଶୀଘ୍ର ଆମର iOS ତରଫରୁ ସେଇଟା ନୋଟିଫାଇ ହେଲା ପରେ ଉଭୟ ପ୍ଲେ ଷ୍ଟୋର୍ ଏବଂ iOSରେ ଉପଲବ୍ଧ ରହିବ, ଯେଉଁଥିରେ କି ରଥଯାତ୍ରା ସମୟରେ ତ ସମସ୍ତ ଫ୍ୟାସିଲିଟିଜ୍ ଆଭେଲେବଲ୍ ଡେ ୱାଇଜ୍, ଆମର କେଉଁଠି ଆମର ପାଣିର ସୁବିଧା ଅଛି, କେଉଁଠି ଆମର ଡିଫରେଣ୍ଟ ପୋଲିସ ଆଉଟପୋଷ୍ଟ ଅଛି, ପୁଣି ଆମର ଫାର୍ଷ୍ଟ ଏଡ୍ ସେଣ୍ଟର ଅଛି, ସମସ୍ତ ଡାଟା ପାଇପାରିବେ। ବଟ୍ ନିୟମିତ ଭାବରେ ଡେଲି ମଧ୍ୟ କ'ଣ ଆମର ବର୍ତ୍ତମାନ ଶ୍ରୀମନ୍ଦିରରେ କ'ଣ ନୀତି ଚାଲିଛି, ତତ୍ସହିତ ଅନ୍ୟ ଫ୍ୟାସିଲିଟିଜ୍ ଗୋଟେ ପୁରୀରେ ଆସିଲେ ଆମର ତାର ଦୁଇ ପାର୍ଟ ଅଛି। ଗୋଟେ ଟୁରିଷ୍ଟମାନଙ୍କ ପାଇଁ କିଛି ଇନଫର୍ମେସନ୍ ଥିବ, ତତ୍ସହିତ ଆମର ପୁରୀବାସୀ ମଧ୍ୟ ତାଙ୍କ ଗ୍ରିଭାନ୍ସ ବିଭିନ୍ନ ବିଭାଗକୁ ଜଣାଇ ପାରିବେ। ତ ଉଭୟ କାମ ପାଇଁ ଲାଗିବ ଏବଂ ରଥ ସମୟରେ ସ୍ପେସିଫିକାଲି ରଥଯାତ୍ରା ପାଇଁ। ଆମର ବର୍ତ୍ତମାନ ମନ୍ଦିର ତରଫରୁ ବି ଆପଣ ଦେଖିଥିବେ, ଚାରିଦ୍ୱାର ଏବଂ ବିଭିନ୍ନ ସର୍ବସାଧାରଣ ଯେଉଁଠି ଏକତ୍ରିତ ହୁଅନ୍ତି, ଯେମିତିକି ଆମର ସମୁଦ୍ର ତଟ ଏବଂ ବସଷ୍ଟାଣ୍ଡରେ ବି LED ଲାଗିଛି କିମ୍ବା ନିୟର ଫ୍ୟୁଚରରେ ଲାଗିବ। ତା ଦେହରେ ହିଁ ଆମେ ରେଲୱେ ସହିତ ଆଲୋଚନା କରିକି ତାଙ୍କର ଯାହା ଡେଟା ଅଛି, ତାକୁ ଆମେ ସେଇ LEDs ମାଧ୍ୟମରେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ କରିବୁ।
ଆଜି ଏଇ ଯେଉଁ 2025 ଇୟର୍ର ରଥଯାତ୍ରା ଫେଷ୍ଟିଭାଲର ପ୍ରିପାରେସନ୍ ପାଇଁ ଆମେ ଆଜି ମିଟିଂ କରିଥିଲୁ। ସବୁ state level officials, district level officials, other dignitaries from the Puri और ଜଗନ୍ନାଥ ଟେମ୍ପଲର ଦୈତାପତିସ୍ ଆଣ୍ଡ ଅଦର ପିପଲ୍ ସହିତ ଆମେ ଡିସ୍କସ୍ କଲୁ। ପ୍ରତ୍ୟେକ ବିଭାଗର କ'ଣ କ'ଣ ପ୍ରିପାରେସନ୍ସ ଥିଲା, ତା ଉପରେ ଆମେ ଡିସ୍କସନ୍ ଚାଲୁଥିଲା। ବହୁତ ଗୁଡ଼ିକ ଲୋକଙ୍କର ସଜେସନ୍ସ ବି ଥିଲା, especially municipality, PWD, electrical department, medical department. ସେଥିରେ ଯେତେ ଗୁଡ଼ିକ ସଜେସନ୍ସ ଆସିଥିଲା, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ସହିତ ଡିସ୍କସ୍ କରିବୁ। We will try to take it forward so that अभी less than 2 months ଅଛି ଟେମ୍ପଲର ମେନ୍ ଫେଷ୍ଟିଭାଲ ପାଇଁ, we will ensure everything is going in good spirit. Thank you.
Jagannath ବନ ପ୍ରକଳ୍ପ ସାର୍, ଆପଣ ଟିକେ ରିଭ୍ୟୁ କରିବି, ଛଅଟା ଯୋଉ ଡିଭିଜନ ରହିଛି, କେତେ ଫାଶୀ କାଠ ଯୋଉ ତା ସ୍ଥିତି ପାଇଁ କେମିତି ରିଭ୍ୟୁ କରାଯିବ ପରବର୍ତ୍ତୀ ସମୟରେ କାଠର ଅଭାବ ପୂରଣ କରିବା ପାଇଁ?
ନିଶ୍ଚିତ। ବର୍ତ୍ତମାନ ଆମର ଯେଉଁ not only for this year but all coming years also କେମିତି ଆମେ ଏନସିଓର କରିବା ରଥଯାତ୍ରାରେ ଯେଉଁ ରଥ କରାହେଉଛି, ତାର quality of wood and quantity दोनों ରହିବ। ଅଲରେଡ଼ି 15 ବର୍ଷ ପୂର୍ବରୁ ସେଟାକୁ ଆରମ୍ଭ କରିଦେଲେଣି ସେପାରେଟ୍ ପ୍ରୋଜେକ୍ଟ କରିବା ପାଇଁ। କିନ୍ତୁ ଯେମିତି DFOs ମାନେ କହୁଥିଲେ, ସେଟା 60-70 ଇୟର୍ସ ମିନିମମ୍ ଲାଗେ ଯେଉଁ ସାଇଜ୍ରେ ଟ୍ରିସ୍ ଆସିବା ପାଇଁ। ତେଣୁ ସେଟାକୁ ଆହୁରି ଆମେ ରିଭ୍ୟୁ କରିବୁ, ସେଟାକୁ କେମିତି ଆଗେ ନେଇକରି ଯିବା ସେଟା କରିବୁ। Thank you.
Ward ମାନେ ଆମେ ଯୋଉଟା 2ଟା ବେଡ୍ର ଯୋଉ ଫେସିଲିଟି ଥିଲା, ସେଇଟାକୁ ସର୍ଜରୀ ୱାର୍ଡ ପାଖରେ ଆଉ ଆମେ 6ଟା ବେଡ୍ ନୂଆ AC ର ଫେସିଲିଟି ଥାଇ ଆମେ କରିଛୁ, ଯୋଉଟାକି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ମାନେ ଅଳ୍ପ ଯୋଉଟା ବର୍ନ ଇଞ୍ଜୁରି ହେଇଥିବ, ତାକୁ ଆମେ ମ୍ୟାନେଜ କରିପାରିବୁ। ଅଧିକ ପରସେଣ୍ଟେଜ ହେଲେ, 30-40%ରୁ ଉର୍ଦ୍ଧ୍ୱ ହେଲେ, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଲେବୁଲରେ ଆମେ
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।